Hello dear aspirants, welcome to Bipin sir official YouTube channel. Dear aspirants, ଆମେ ବହୁତ ଦିନ ଗ୍ୟାପ୍ ପରେ ଏଗେନ୍ ଆମେ SSB TGT ପାଇଁ କ୍ଲାସ୍ ଷ୍ଟାର୍ଟ କରୁଛେ। ସ୍ପେଶାଲି ଆମର ରହିବ, କମ୍ପ୍ଲିଟ୍ ରହିବ, MCQ series ରହିବ। ସବଜେକ୍ଟ ୱାଇଜ୍ ଆମେ MCQ ପ୍ରଥମେ ଶେଷ କରିବା। ଯାହା ବି ରହିଛି ଆମର ତ ପୂର୍ବରୁ ଥିଓରି କ୍ଲାସ୍ ସବୁ ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, SSB TGTର ପ୍ରତ୍ୟେକ ସବଜେକ୍ଟର ଥିଓରି କ୍ଲାସ୍ର ଆପଣଙ୍କର ପ୍ଲେ ଲିଷ୍ଟ ବନା ହେଇଛି। ଆପଣମାନେ ଚାହିଁଲେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ବାକି ରହିଲା ଆମର MCQ series ଯେଉଁ ବାକି ଥିଲା, ଆମେ MCQ series ଆରମ୍ଭ କରିନେବା। ତ କହି ରଖିବେ, ଆପଣମାନେ ଭାବୁଥିବେ, ସାର୍ SSB TGT କେବେ ଆସିବ ଜଣା ନାହିଁ, ଆପଣ ଏବେଠାରୁ କାହିଁକି ଭିଡ଼ିଓ କରୁଛନ୍ତି? ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଆପଣ ନୁହନ୍ତି, ଆପଣ ସେ କୋଶ୍ଚିନ୍ କରିବା ପୂର୍ବରୁ ଆଗ ଭାବିବା ଦରକାର। ଆମେ ବି ଆପଣମାନଙ୍କ ପାଇଁ କିଭଳି ଭାବରେ SSB TGT ଶୀଘ୍ର ଆସିବ ଏବଂ ପୋଷ୍ଟ ଇନକ୍ରିଜ୍ ହେଇକି ଆସିବ, ଆମେମାନେ ମଧ୍ୟ ଲାଗିଛୁ। ସମସ୍ତେ ଲିଡର ମାନେ ମଧ୍ୟ ଲାଗିଛନ୍ତି, ଆପଣମାନଙ୍କର ସହାୟତା ମଧ୍ୟ ଅଛି, ଆପଣମାନେ ସମସ୍ତେ ଲାଗିଛନ୍ତି, ମୁଁ ଜାଣେ ମଧ୍ୟ। ସୋ ତାରି ଭିତରେ ଏତିକି କଥା କହିବି କି ମୁଁ ପୂର୍ବରୁ ଗୋଟିଏ ଥର କହିଥିଲି କି ସମାଧାନ ଆପଣଙ୍କ ସମସ୍ୟା ଯେଉଁ ଯାହା ବି ଆସୁଛି, ସମସ୍ୟାକୁ ସମସ୍ୟା ବାଟରେ ଯିବାକୁ ଦିଅ। ପୋଷ୍ଟ ଆସିବା ତା ପାଇଁ ଆମେ ଲାଗିଛେ ଏବଂ ଲାଗିଥିବା ମଧ୍ୟ। ଆସିଲା ପର୍ଯ୍ୟନ୍ତ ଆମର ଯାହା ବି ଆମର ପ୍ରୋସେସ୍ ରହିଛି, ଆମେ ତାକୁ ତ କରିବା ନିଶ୍ଚିତ ଭାବରେ। କିନ୍ତୁ ତାରି ଭିତରେ ଯଦି ଆମେ ପାଠ ପଢ଼ାକୁ ଭୁଲିଯିବା, ପାଠ ଠିକ୍ ଭାବରେ ଯଦି ଆମେ ପ୍ରିପାରେସନକୁ କଣ୍ଟିନ୍ୟୁ ନ ରଖିବା, ତାହେଲେ ଆପଣଙ୍କୁ ହୁଏତ ଏଇଟା ମହଙ୍ଗା ପଡ଼ିପାରେ। କାହିଁକି ନା ମୁଁ ପୂର୍ବରୁ ଜାଣିଛି, LTR ଟାଇମ୍ରେ ଆପଣ ଦେଖନ୍ତୁ, ଯେଉଁ କେସ୍ ଉପରେ ଯେଉଁ କେସ୍ ଆପଣଙ୍କର ଚାଲିଲା, ସେ କେସ୍ ଭିତରେ ଯେଉଁ ଆପଣଙ୍କର ଷ୍ଟେ ହେଇଗଲା, ଷ୍ଟେ ହେଲା ପରେ ଆପଣ ଦେଖିବେ ଏକ୍ଜାମ କ୍ୟାନସଲ ହେଇଗଲା। ସୋ ମେନ୍ ଏକ୍ଜାମ ଯେଉଁ କ୍ୟାନସଲ ହେଲା ପରେ ବହୁତ ପିଲା ଅଛନ୍ତି ଯେଉଁମାନେ ନେଗେଟିଭ ହେଇଗଲେ। ନେଗେଟିଭ ହେଇଗଲେ କ'ଣ, ଆଉ ପଢ଼ିପାରିଲେ ନାହିଁ। କାରଣ ଦିନ ପରେ ଦିନ ଯେହେତୁ ଗଡ଼ି ଚାଲିଲା, ସେମାନେ ନେଗେଟିଭ ହେଇ ଚାଲିଲେ। କି ଫ୍ୟାମିଲି ଲୋକ ଥିବେ ବା କି ଜବ୍ ପର୍ସନ ହୋଲ୍ଡର ଥିବେ, ଯେଉଁମାନେ ପ୍ରାଇଭେଟ ଜବ୍ ଛାଡ଼ିକି ଆସିଥିବେ, ତ ଏମାନଙ୍କୁ ବହୁତ ପ୍ରୋବ୍ଲେମ ହେଲା। ତ ସେମାନଙ୍କର ଦେଖନ୍ତୁ, ସେମାନେ ଭଲ ଷ୍ଟୁଡେଣ୍ଟସ୍, ଭଲ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ। ମୁଁ କହୁନି ଯେ ସେମାନେ ଭଲ ଷ୍ଟୁଡେଣ୍ଟ ନୁହନ୍ତି, ସେମାନେ ଭଲ ଷ୍ଟୁଡେଣ୍ଟସ୍। କିନ୍ତୁ ଏଇଭଳିଆ ଯେଉଁ ନେଗେଟିଭ ରିଜନ ପାଇଁ ମାଇଣ୍ଡ ସେମାନଙ୍କର କ୍ରାକ୍ ହେଲା, ସୋ that ସେମାନଙ୍କର ରେଜଲ୍ଟ ଖରାପ ହେଇଛି। ତ ସେଇ ଭୁଲଟା ଆପଣମାନେ କରନ୍ତୁ ନାହିଁ। ଯେଉଁମାନେ ବି SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା LTRରୁ ଅଳ୍ପ ମାର୍କରେ କଟୁଛନ୍ତି, ମୁଁ ଏ ଗୋଟିଏ କଥା କହିବି, ରିକ୍ୱେଷ୍ଟ କରିବି, ଆପଣ SSB TGT ବି କେମିତି ଆସିବ ତା ପାଇଁ ଲାଗନ୍ତୁ, ତା ସହିତ ସମୟ ବାହାର କରିକି କିନ୍ତୁ ପାଠ ପଢ଼ାକୁ ଯେମିତି କଣ୍ଟିନ୍ୟୁ ରଖନ୍ତୁ। କାହିଁକି ନା ଏଇ ଯେଉଁ ଲଢ଼େଇ ଆପଣଙ୍କର ଚାଲିଛି, SSB TGT ବଢ଼ିକି ଆସିବା, SSB TGT ଶୀଘ୍ର ଆସିବା କି LTR ପ୍ରୋସେସକୁ ଶୀଘ୍ର ସାରିବା, ଯାହା ବି ହଉ, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଆପଣମାନେ ଲାଗିଛନ୍ତି, ମନେ ରଖନ୍ତୁ ଏସବୁ କାହା ପାଇଁ? ଆପଣଙ୍କର ଜବ୍ ପାଇଁ। ସୋ ଜବ୍ଟା କରିବେ କେମିତି? ଆପଣଙ୍କୁ ଆସିଗଲେ ପୋଷ୍ଟ ଜବ୍ ହେଇଗଲା କି? ତା ପାଇଁ ତ ପଢ଼ିବାକୁ ପଡ଼ିବ। କିନ୍ତୁ ଯଦି ପଢ଼ି ନଥିବେ, ତାହେଲେ ପୋଷ୍ଟ ଆସିକି ଲାଭ କ'ଣ, ମୋତେ କୁହନ୍ତୁ। ତ ସେଥିପାଇଁ ମୁଁ କହୁଛି ସମସ୍ତଙ୍କୁ, ମୁଁ ଚିନ୍ତା କଲି, ଥଣ୍ଡା ମାଇଣ୍ଡରେ ବସିକି ଚିନ୍ତା କଲି, ମୁଁ କହିଲି ନାହିଁ, ପିଲାଙ୍କୁ ଆଗ କହିବାକୁ ପଡ଼ିବ କି ଆପଣ କଣ୍ଟିନ୍ୟୁ ରଖିଛନ୍ତି ନା ନାଇଁ ପାଠ ପଢ଼ାକୁ। ଯଦି ରଖିନାହାନ୍ତି, କିଛି ଅସୁବିଧା ନାହିଁ, ଆଜିଠୁ ଷ୍ଟାର୍ଟ କରିଦିଅ। ଯେଉଁମାନେ କଣ୍ଟିନ୍ୟୁ ରଖିଛ, ଭେରି ଗୁଡ୍, କିଛି ଅସୁବିଧା ନାହିଁ, ଆହୁରି ଟିକେ ପ୍ରିପାରେସନକୁ ବଢ଼ାଅ, ଲେଭେଲ ଟିକେ ବଢ଼ାଅ। ସୋ ଷ୍ଟାର୍ଟ କରିବା ଆମେ। ମୁଁ ଆଉ ଅଧିକ କିଛି କହୁନାହିଁ, ମୁଁ ସେଇଭଳିଆ କିଛି ଭିଡ଼ିଓ ବନାଇବାକୁ ବି ଚାହୁଁନାହିଁ ଯେଉଁଟାକି କଣ୍ଟ୍ରୋଭର୍ସି ଭିତରକୁ ଆସିବ। ସୋ ଆମେ ପାଠ ଭିତରକୁ ଯିବା। ଯେଉଁମାନେ ସପୋର୍ଟ କରୁଛନ୍ତି ବା ପାଠ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପାଠ ପଢ଼ିବାକୁ ଚାହୁଁଛନ୍ତି, SSB TGT ପାଇଁ ଲାଗିଛନ୍ତି ୱିଥ୍ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ welcome ଏବଂ ସପୋର୍ଟ କର ଚ୍ୟାନେଲକୁ। ଚାହୁଁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନରେ ଆମର ବିଭିନ୍ନ ପ୍ରକାର ସବୁ ଗ୍ରୁପ୍ ରହିଛି, ଯେମିତି ଟେଲିଗ୍ରାମ ଗ୍ରୁପ୍ ରହିଛି ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ସେଥିରେ ଜଏନ୍ ହେଇଯାନ୍ତୁ ପୁରା ଫ୍ରି ଅଫ୍ କଷ୍ଟରେ। କୌଣସି ପେଡ୍ ବ୍ୟାଚ୍ ଆମର ନାହିଁ, ଫ୍ରି ଅଫ୍ କଷ୍ଟରେ ମୋ ଦ୍ୱାରା ଯେତିକି ପସିବୁଲ୍ ଅଛି ମୁଁ ଆପଣଙ୍କୁ ହେଲ୍ପ କରୁଛି ଏବଂ କରୁଥିବି ମଧ୍ୟ। ଓକେ, ଚାଲ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ତାହେଲେ। Chandragupta Maurya figures prominently in the book of Shudraka, ନା ଆପଣଙ୍କର ରହିଛି ସେକେଣ୍ଡ ଅପସନ୍ ଅଛି ବିଶାଖା ଦତ୍ତ, ନା ଅଶ୍ୱଘୋଷ, ନା ନନ୍ ଅଫ୍ the ହେବ। କ'ଣ ହେବ ସଠିକ୍ ଆନ୍ସର? ଦେଖ, Chandragupta Maurya figures prominently in book of ଆପଣଙ୍କର ବିଶାଖା ଦତ୍ତ, ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who recognized Sandrocottus as Chandragupta Maurya? କିଏ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡ୍ରୋକଟ୍ସ ଭାବରେ ଆପଣଙ୍କ ରେକଗ୍ନାଇଜ କରିଥିଲେ ବୋଲି କ୍ୱେଶ୍ଚିନ୍ ପଚାରୁଛି। ଭି ସ୍ମିଥ କରିଥିଲେ, ଜମା ନାହିଁ। ଆର୍ କେ ମୁଖାର୍ଜୀ ନୁହଁ ଆଜ୍ଞା। ୱିଲିୟମ ଜୋନ୍ସ କରିଥିଲେ। ୟେସ୍, ୱିଲିୟମ ଜୋନ୍ସ, ଯିଏକି ଆପଣଙ୍କର ରେକଗ୍ନାଇଜ କରିଥିଲେ କାହାକୁ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। କାହା ଭାବରେ? ସାଣ୍ଡ୍ରୋକଟ୍ସ ଭାବରେ। Next question, who of the following mentions about the meeting of Sandrocottus with Alexander the Great? Strabo ହବ ନା ଜଷ୍ଟିନ୍ସ ହବ ନା ମେଗାସ୍ଥିନ୍ସ ହବ ନା ଆପଣଙ୍କର ନନ୍ ଅଫ୍ the ହବ? ଦେଖ, ଆପଣଙ୍କର ଷ୍ଟ୍ରାବୋ ହବନି, ମେଗାସ୍ଥିନ୍ସ ହବନି, ଇଏ ହବ ଆପଣଙ୍କର ଅପସନ୍ ବି, ଜଷ୍ଟିନ୍ ହବ। ଜଷ୍ଟିନ୍ ହବ ସଠିକ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, Kautilya was prime minister of dash. Kautilya କାହାର ପ୍ରାଇମ୍ ମିନିଷ୍ଟର ଥିଲେ? ଅଶୋକଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ କି? ଜମା ନାହିଁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ। ୟେସ୍, କୌଟିଲ୍ୟ କାହାର ଥିଲେ ପ୍ରାଇମ୍ ମିନିଷ୍ଟର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। By which name was Chanakya known his childhood?
ଚାଣକ୍ୟକୁ ଆମେ ଏବେ ଜାଣୁଛେ, ତାଙ୍କର ଚାଇଲ୍ଡହୁଡ୍ ନେମ୍ କ'ଣ ଥିଲା? ବିଷ୍ଣୁଗୁପ୍ତ ଥିଲା ନା ଅଜୟ ଥିଲା ନା ଦେବଗୁପ୍ତ ଥିଲା ନା ଆପଣଙ୍କର ନନ୍ ଅଫ୍ the? ଦେଖ, ବିଷ୍ଣୁ ଆପଣଙ୍କର ଚାଣକ୍ୟଙ୍କର ଚାଇଲ୍ଡହୁଡ୍ ନେମ୍ ଥିଲା ଆପଣଙ୍କର ବିଷ୍ଣୁଗୁପ୍ତ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is the seventh part of a state according to Saptanga theory of a state? Which one of the following is the seventh part of a state according to Saptanga theory of state? Durga, Mitra, Kusha, none of these. ସଠିକ ଆନ୍ସର ମନେ ରଖ, ସେଭେନ୍ଥ ପାର୍ଟ ହେଉଛି ଆପଣଙ୍କର ମିତ୍ରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଚାରୁଛି, Kautilya's Arthashastra deals with the aspect of dash. କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ଲେଖା ହେଇଥିଲା, ଏ କାହା ସହିତ ଡିଲ୍ କରେ? ରିଲିଜିୟନ୍ସ ଲାଇଫ୍ ସହିତ ଜମା ନାହିଁ, ଇକୋନୋମିକ୍ ଲାଇଫ୍ ସହିତ ନୁହଁ, ଆପଣଙ୍କର ପଲିଟିକାଲ ପଲିସିସ୍ ସହିତ। ମନେ ରଖ, ପଲିଟିକାଲ ପଲିସିଟାକୁ ମନେ ରଖ, ଏଇ ପଲିସି ୱାର୍ଡ଼ଟା ମନେ ରଖିବ। ପଲିଟିକାଲ ପଲିସି ସହିତ ଆପଣଙ୍କର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଡିଲ୍ କରିଥାଏ। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି, କ'ଣ ପଚାରୁଛି ଦେଖ। ପଚାରିଲା, Demarchus came to India during the reign of dash. ଡେମାକସ୍ ଆପଣଙ୍କର ଆମର ଡେମାକସ୍ ଆପଣଙ୍କର କେଉଁ ରାଜାଙ୍କର ରିଜିନ୍ ସମୟରେ ବା ପିରିୟଡ଼ ସମୟରେ ଇଣ୍ଡିଆକୁ ଆସିଥିଲେ? ଅଶୋକଙ୍କ ସମୟରେ ନୁହେଁ, କନିଷ୍କଙ୍କ ସମୟରେ ବି ନୁହେଁ, ବିନ୍ଦୁସାରଙ୍କ ସମୟରେ। ମନେ ରଖ, ବିନ୍ଦୁସାର କିଏ କହିଲ? ବିନ୍ଦୁସାର ହେଉଛନ୍ତି ଅଶୋକଙ୍କର ଫାଦର। ଆଚ୍ଛା, ବିନ୍ଦୁସାରଙ୍କର ଫାଦର ତାହେଲେ କିଏ ସେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ହେଉଛନ୍ତି କିଏ ସେ? ଅଶୋକ, ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9 ପଚାରିଲା, Chandragupta's palace situated at Pataliputra in mainly made of dash. ଆପଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ପ୍ୟାଲେସଟା, ଏଟା ପ୍ୟାଲେସ୍ ଆପଣଙ୍କ ଯେଉଁ ସିଚୁଏଟେଡ୍ ହେଇଥିଲା ଆପଣଙ୍କର ବା ଅବସ୍ଥିତ ବା ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା ପାଟଳିପୁତ୍ର ଠାରେ, କେଉଁଥିରେ ଏଇଟା ତିଆରି ହେଇଥିଲା ମେନଲି ସେ ପଚାରୁଛି। କ୍ଲେ ମାଟିରେ ନା ଷ୍ଟୋନରେ ନା ଇଟାରେ ନା ଆପଣଙ୍କର ଉଡ୍ରେ, କାଠରେ? ୟେସ୍, ସବୁ ଉଡେନ୍। ଆପଣଙ୍କର ଜାଣିଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ତାଙ୍କର ସବୁ ଦେଖିବ, ରାଜ ପ୍ୟାଲେସ୍ ଗୁଡ଼ାକ ସବୁ ଦେଖିବ, ସବୁ କାଠରେ ନିର୍ମାଣ କରାଯାଇଥିଲା। So right answer option D. Next question, the remains of which ancient city have been found at the ଆପଣଙ୍କର ହେଉଛି କମାରହାର ସାଇଟ୍। କୁମାରହାର ସାଇଟ୍ କ'ଣ ହେବ ସାଇଟ୍ ରାଇଟ୍ ଆନ୍ସର? ବୈଶାଳୀ ନା ପାଟଳିପୁତ୍ର? ୟେସ୍, ସଠିକ୍ ଆନ୍ସର ହେଉଛି ପାଟଳିପୁତ୍ର, ଅପସନ୍ ବି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ପଚାରିଲା, who among the following Mauryan ruler did conquer the Deccan? କେଉଁ ମୌରିଆନ ରୁଲର ଆପଣଙ୍କର ଡେକାନକୁ କନକ୍ୟୁର କରିଥିଲେ? ଚନ୍ଦ୍ରଗୁପ୍ତ ନା ଆପଣଙ୍କର ଅଶୋକ ନା ବିନ୍ଦୁସାର ନା ନନ୍ ଅଫ୍ the above? Ashok ନୁହେଁ, ବିନ୍ଦୁସାର ବି ନୁହେଁ। ସଠିକ୍ ଆନ୍ସର ଯଦି ଦେଖିବା ଏହାର ଅପସନ୍ ଏ ହେବ କରେକ୍ଟ ଆନ୍ସର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଡେକାନକୁ କନକ୍ୟୁର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 12 କ୍ୱେଶ୍ଚିନ୍ ପଢ଼। Who was the first king to conquer Malwa, Gujarat and Maharashtra? କିଏ ପ୍ରଥମ କିଙ୍ଗ ଥିଲେ ଯିଏକି ମହାରାଷ୍ଟ୍ର, ଗୁଜରାଟ ଏବଂ ମାଲୱାକୁ କନକ୍ୟୁର କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଅଶୋକ ନା ବିନ୍ଦୁସାର ନା none of the above? Right answer ମନେ ରଖ, ସଠିକ୍ ଆନ୍ସର ହେଉଛି ଅଶୋକ, ସରି, ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 13 କ୍ୱେଶ୍ଚିନ୍ ଭଲରେ ପଢ଼, ଦେନ୍ ଆନ୍ସର ଦିଅ। The inscription which proves Chandragupta sway over western India is dash. Kalinga rock inscription ଜମା ନାହିଁ। ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ ଅଫ୍ ରୁଦ୍ରବାମନ, ହଁ ଠିକ୍ ଅଛି। ତାପରେ ଅଛି ଅପରା ରକ୍ସ ଇନସ୍କ୍ରିପସନ୍ ଅଫ୍, ନାହିଁ, ଅପସନ୍ ବି। ଅପସନ୍ ବି ପାଇଗଲେ ଆମେ, ସଠିକ୍ ଆନ୍ସର ହେବ। କ୍ୱେଶ୍ଚିନ୍ ନମ୍ବର 14 ଯିବା। କ୍ୱେଶ୍ଚିନ୍ ନମ୍ବର 14 କ'ଣ ପଚାରିଲା? ପଚାରିଲା, which Indian king defeated Seleucus ବା ସେଲୋକସ୍ ନିକଟରୁ ଆମେ ଯେଉଁ ପଢ଼ିଛେ, the administrator of Sindh and Afghanistan appointed by Alexander? ପ୍ରଥମ କଥା ହେଉଛି, ସେଲୁକସ୍ ନିକଟକୁ ଆପଏଣ୍ଟେଡ୍ କରିଥିଲେ କିଏ ନା ଆଲେକ୍ଜାଣ୍ଡାର। ଯେତେବେଳେ ଆଲେକ୍ଜାଣ୍ଡାର ଟୋଟାଲ ବିଶ୍ୱ ବିଜୟ କରିବା ଉଦ୍ଦେଶ୍ୟରେ ବାହାରିଥିଲେ, ଭ୍ରମଣରେ ବାହାରିଥିଲେ, ଭାରତକୁ ବିଜୟ କରିକି ଯେତେବେଳେ ଫେରି ଯାଉଛନ୍ତି, ଏହାର ରକ୍ଷଣାବେକ୍ଷଣ ପାଇଁ ସେ ଛାଡ଼ିକି ଯାଉଛନ୍ତି କାହାକୁ ନା ସେଲୋକସ୍କୁ ଛାଡ଼ିକି ଯାଉଛନ୍ତି। ଏ ସେଲୋକସ୍ କ'ଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ଡିଫିଟ୍ କରିଥିଲେ କାହାକୁ? ଏ ସେଲୋକସ୍ ନିକଟଙ୍କୁ। ଏ ପରବର୍ତ୍ତୀ ସମୟରେ ସେଲୋକସ୍ ନିକଟର ଝିଅକୁ ମଧ୍ୟ ବିବାହ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସୋ ସଠିକ୍ ଆନ୍ସର ଯଦି ଆମେ ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେବ, ଯିଏକି ଡିଫିଟ୍ କରିଥିଲେ କାହାକୁ? ସେଲୋକସ୍ ନିକଟରକୁ। ଏ ସେଲୋକସ୍ ନିକଟକୁ କିଏ ଆପଏଣ୍ଟ କରିକି ଯାଇଥିଲେ ନା ଆଲେକ୍ଜାଣ୍ଡାର କରିକି ଯାଇଥିଲେ। ତାପରେ ଯିବା question number 16. Which one territory of the following was not a part of Ashoka's empire? କେଉଁ ଟେରିଟୋରି, ଏଇ ଚାରିଟା ମଧ୍ୟରୁ କେଉଁ ଟେରିଟୋରିଟି ଆପଣଙ୍କର not ଦେଇଛି, ଗୋଟେ ପାର୍ଟ ନଥିଲା, ଅଶୋକସ୍ ଏମ୍ପାୟାରର ଗୋଟେ ପାର୍ଟ ନବା, ଅଶୋକଙ୍କର ଏମ୍ପାୟାରର ଗୋଟେ ପାର୍ଟ ନଥିଲା? ଦେଖ, ପ୍ରଥମେ ଯଦି ଆଫଗାନିସ୍ତାନ କଥା କହିବା, ଆଫଗାନିସ୍ତାନ ଟାଇମ୍ରେ ଆମେ ଜାଣିଛେ, ଯେମିତି ଆଫଗାନିସ୍ତାନ ରିଜନ୍ ଆପଣଙ୍କର ଥିଲା କି ସେଲେକସ୍ ନିକଟର, ତାକୁ ତ ହରେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହରେଇକି ଆଫଗାନିସ୍ତାନ ରିଜନ୍କୁ ମିଶାଇଥିଲେ। ତ ଇଏ ଥିଲା। କଳିଙ୍ଗ ତ ଡେଫିନେଟଲି ଆପଣ ଜାଣିଛନ୍ତି, 261 ହାଇଲାଇଟ୍ ଆପଣ ଜାଣି, 261 ବିସିରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ତେଣୁ ଇଏ ଗୋଟେ ପାର୍ଟ ଥିଲା ଏବଂ ବିଜୟ ଲାଭ ମଧ୍ୟ କରିଥିଲେ। ବିହାର ତ ତାଙ୍କର ଥିଲା, ପାଟଳିପୁତ୍ର ତାଙ୍କର କ୍ୟାପିଟାଲ ବି ଥିଲା। ୟେସ୍ ନା ନାହିଁ? ସେଠି ମଧ୍ୟ ଆପଣଙ୍କର ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ମଧ୍ୟ ବସିଥିଲା ପାଟଳିପୁତ୍ରରେ। ସୋ ଇଏ ମଧ୍ୟ ତାଙ୍କର ରିଜନ୍ ଗୋଟେ ଯିବ। କିନ୍ତୁ ଶ୍ରୀଲଙ୍କାଟା ଡାଇରେକ୍ଟ ରିଜନ୍ ନଥିଲା। କିନ୍ତୁ ଏଇ ଶ୍ରୀଲଙ୍କାକୁ କ'ଣ କରାଯାଇଛି ନା, ଶ୍ରୀଲଙ୍କାକୁ ଧର୍ମ ପ୍ରଚାର, ବୌଦ୍ଧ ଧର୍ମ ପ୍ରଚାର ନିମିତ୍ତ ତାଙ୍କର ପୁଅ ମହେନ୍ଦ୍ର ଏବଂ ସଂଘମିତ୍ରା ଝିଅଙ୍କୁ ସେ କ'ଣ କରିଥିଲେ, ସେଠିକି ପଠେଇଥିଲେ। ସୋ ସଠିକ୍ ଆନ୍ସର ଯଦି ଦେଖିବା, ଅପସନ୍ ଏ, ଯେଉଁଟାକି ସିଲନ୍ ହେବ କରେକ୍ଟ ଆନ୍ସର, ଶ୍ରୀଲଙ୍କା। ତାପରେ ଯେ କ୍ୱେଶ୍ଚିନ୍ ନମ୍ବର 17 ପଚାରିଲା, in which of the following inscription Ashoka mention has been made of South Indian kingdom? First ପିଲରରେ ନୁହେଁ, ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ମେଜର ରକ୍ ଏଡିକ୍ଟରେ ଏସବୁ ମେନସନ୍ ଅଛି। ସୋ ଅପସନ୍ ବି ହେବ correct answer. Question number 18. Question number 18 ପଚାରିଲା, India's first hospital and health gardens were built by dash. ଦେଖ, ଆପଣଙ୍କର ହସ୍ପିଟାଲ ଏବଂ ହେଲ୍ଥ ଗାର୍ଡେନ୍ ଗୁଡ଼ିକ ପ୍ରଥମେ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିନଥିଲେ, ବିନ୍ଦୁସାର ବି କରିନଥିଲେ। କରିଥିଲେ କିଏ ସେ? ଅଶୋକ କରିଥିଲେ। କିଏ ସେ ନା ଅଶୋକ। କ୍ୱେଶ୍ଚିନ୍ ନମ୍ବର 19, ଭଲରେ କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରିବ, ଦେନ୍ ଆନ୍ସର ଦେବ। In spite of being Buddhist, Ashoka did not believe in Hinduism. Validation of this fact is dash. Of this fact is pilgrims ହେବ ନା ଆପଣ ଏପିଟେଟ୍ ଅଫ୍ ଦେବନାମପ୍ରିୟା? ୟେସ୍, ଏଇଟା ହେବ ସଠିକ୍ ଆନ୍ସର। ସଠିକ୍ ଆନ୍ସର ପାଇଗଲେ ବି, ବିଲିଭ୍ ଇନ୍ ମସ୍କା ନାଇଁ, ଅପସନ୍ ବି ହେଲା epithet of Devanampriya. Question number 20 ଯିବା। କ୍ୱେଶ୍ଚିନ୍ ନମ୍ବର 20 ପଚାରିଲା, a Buddhist council during the reign of Ashoka was held at. ଅଶୋକଙ୍କ ପିରିୟଡ଼ରେ ଏ ବୁଦ୍ଧିଷ୍ଟ ବା ଗୋଟେ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ହୋଇଥିଲା, ତ ସେଟା କେଉଁଠି ହେଇଥିଲା ବୋଲି ସେ ପଚାରୁଛି। ଦେଖ, ରାଜଗୃହରେ ଆପଣଙ୍କର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ଏଇଟା ଆପଣଙ୍କର ହେବନି। ସମସ୍ତିପୁରରେ ହେବନି। ଆଉ ରହିଲା ହେଉଛି ମଗଧ ନୁହେଁ, ଏଇଟା ସେକେଣ୍ଡ ହେଉଛି ଆପଣଙ୍କ ବା ଥାର୍ଡ଼ ହେଉଛି ପାଟଳିପୁତ୍ର, ଯେଉଁଟାକି ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ବସିଥିଲା ଅଶୋକଙ୍କ ସମୟରେ। କେଉଁଠି ନା ପାଟଳିପୁତ୍ରରେ। ଅପସନ୍ ସି ପାଇଗଲେ କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 21। 21 କହିଲା, which one of the following officials was not a part of Mauryan administration? Officially ଆମେ ଯଦି ଦେଖିବା, କେଉଁଟା ଗୋଟେ ଆପଣଙ୍କର ମୌରିଆନ୍ ଆଡମିନିଷ୍ଟ୍ରେସନର ପାର୍ଟ ନଥିଲା? ରାଜୁକ ନା ଉକ୍ତ ନା ହେଉଛି ଆପଣଙ୍କର ଏଇଟା ହେଉଛି କ'ଣ ଆଗ୍ରାହାରିକ ନା ନନ୍? ଦେଖ, ରାଜୁକ ଥିଲା, ୟୁକ୍ତ ବି ଥିଲା, କିନ୍ତୁ ଆଗ୍ରାହାରିକ ନଥିଲା। ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଯେହେତୁ ସେ not ପଚାରିଛି। କ୍ୱେଶ୍ଚିନ୍ ନମ୍ବର 22 ଯିବା। Language used in the inscription of Ashoka is dash. ଅଶୋକଙ୍କ ସମୟରେ ତାଙ୍କର ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକ ଲେଖା ହେଇଥିଲା, ତ ସେଇଥିରେ କେଉଁ ଲାଙ୍ଗୁଏଜ ସବୁ ବ୍ୟବହାର କରାଯାଇଥିଲା? ହିନ୍ଦୀ ତ ଜମା ନାହିଁ, ପଲି, ସାଂସ୍କ୍ରିଟ ଆଣ୍ଡ ପ୍ରକୃତି। ଦେଖ, ପ୍ରକୃତି ଏଇଟା ହେଉଛି ପଲି, ସାଂସ୍କ୍ରିଟ, ପ୍ରକୃତି। ଦେଖ, ବ୍ରାହ୍ମୀ ମନେ ରଖ, ବ୍ରାହ୍ମୀ ସ୍କ୍ରିପ୍ଟ, ପ୍ରକୃତି ଲାଙ୍ଗୁଏଜ। ସାର୍, ସ୍କ୍ରିପ୍ଟ କ'ଣ, ଲାଙ୍ଗୁଏଜ କ'ଣ ସାର୍ ବୁଝାନ୍ତୁ। ସପୋଜ ମୁଁ ଏଠି କହିବି, ମନେକର ମୁଁ ଲେଖୁଛି ଏଠି, ଦେଖ ଗୋଟେ ମିନିଟ୍, ମନେକର ମୁଁ ମୋ ନାଁ ଲେଖେ ବିପିନ, ଠିକ୍ ଅଛି। ଦେଖ, ଏଇଟା ଲେଖା ହେଲା ପିଲାମାନେ, ଏଇଟା କେଉଁ ଭାଷାରେ ଲେଖା ହେଲା ନା ହିନ୍ଦୀ। କେଉଁଥିରେ ଲେଖା ହେଲା? ହିନ୍ଦୀ। ଏ ହିନ୍ଦୀଟା ହେଉଛି କ'ଣ ନା ଆମର ଲାଙ୍ଗୁଏଜ। ଯେମିତି ଏଠି ଲେଖା ହେଲା ପ୍ରକୃତି ଗୋଟେ ଲାଙ୍ଗୁଏଜ, ସେମିତି ହିନ୍ଦୀଟା ଗୋଟେ ଲାଙ୍ଗୁଏଜ। କିନ୍ତୁ ଯେଉଁ ଷ୍ଟାଇଲରେ ମୁଁ ଲେଖା, ଗୋଟେ ଗାର ପକେଇଲି, ଏଇଠି ଉପରୁ ଗୋଟେ ଛତା ଭଳିଆ ଟେକିଲି, ଏଠି ଆଣିକି ଏଠି ପୁଣି ଗୋଲ ବୁଲେଇଲି, ତ ଏଇ ଯେଉଁ ଷ୍ଟାଇଲ ଲେଖା ହେଉଛି, ୟାକୁ କୁହାଯାଏ କ'ଣ ନା ସ୍କ୍ରିପ୍ଟ କୁହାଯାଏ। କେଉଁ ସ୍କ୍ରିପ୍ଟ? ତେଣୁ ତାଙ୍କ ପ୍ରକୃତି ଲାଙ୍ଗୁଏଜଟା ବ୍ରାହ୍ମୀ ସ୍କ୍ରିପ୍ଟ ବା ବ୍ରାହ୍ମୀ ଷ୍ଟାଇଲ ଲେଖାଯାଉଥିଲା। ମନେ ରହିଲା? ଆମ ହିନ୍ଦୀଟା ଯେମିତି ହିନ୍ଦୀ ଲାଙ୍ଗୁଏଜ, କିନ୍ତୁ ଦେବନାଗରୀ ସ୍କ୍ରିପ୍ଟ ବ୍ୟବହାର କରାଯାଉଛି। ଏଇ ଯେଉଁ ଷ୍ଟାଇଲ ଆମେ ଲେଖୁଛେ, ତାକୁ କହୁଛେ ଦେବନାଗରୀ ସ୍କ୍ରିପ୍ଟ, କିନ୍ତୁ ହିନ୍ଦୀ ଲାଙ୍ଗୁଏଜ। ସେଇଭଳି ଭାବରେ ଇନସ୍କ୍ରିପସନ୍ ଗୁଡ଼ିକ ପ୍ରକୃତି ଲାଙ୍ଗୁଏଜ ଲେଖାଥିଲା, କିନ୍ତୁ ବ୍ରାହ୍ମୀ ସ୍କ୍ରିପ୍ଟ ଅନୁସାରେ। ଚାଲ, କ୍ୱେଶ୍ଚିନ୍ ନମ୍ବର 23 ଯିବା। କ୍ୱେଶ୍ଚିନ୍ ନମ୍ବର 23 ଯିବା। Which one of the following Ashokan inscription is in Kharosthi script? ମୁଁ ଏବେ ବ୍ରାହ୍ମୀ ସ୍କ୍ରିପ୍ଟ କଥା କହୁଥିଲି। ତ ଆମେ ଯଦି ଖାରୋଷ୍ଟି ସ୍କ୍ରିପ୍ଟରେ ଅଶୋକଙ୍କ ଇନସ୍କ୍ରିପସନ୍ କେଉଁଠି ଅଛି? ମିରଟରେ ନା ଆପଣଙ୍କର ଏଇଟା କ'ଣ ଲେଖା ହେଇଛି, ସାହାବାଜ ଗାରି ନା ହେଉଛି ଖାଲସି ନା ନନ୍ ଅଫ୍ the? ମନେ ରଖ, ସଠିକ୍ ଆନ୍ସର ଯଦି ଦେଖିବା, ଏଇଟା ହେବ ଅପସନ୍ ବି, ସାହାବାଜ ଗାରି ହେବ। ସଠିକ୍ ଆନ୍ସର ହେଉଛି ଅପସନ୍ ବି। ଦେନ୍ ଯିବା, the earliest inscription on stone was in which language? Earliest inscription ଗୁଡ଼ିକ, ପ୍ରଥମେ ଇନସ୍କ୍ରିପସନ୍ ଗୁଡ଼ିକ ଷ୍ଟୋନ୍ରେ ଲେଖା ହେଉଥିଲା, କେଉଁ ଲାଙ୍ଗୁଏଜରେ? ଷ୍ଟୋନ୍ ଉପରେ ଲେଖା ହେଉଥିଲା, କିନ୍ତୁ କେଉଁ ଲାଙ୍ଗୁଏଜ ଲେଖା ହେଉଥିଲା? ପଲି ନା ଆପଣଙ୍କ ସଂସ୍କୃତି ନା ପ୍ରକୃତି ନା ବ୍ରାହ୍ମୀ? ମୁଁ ଏବେ କହୁଥିଲି ଲାଙ୍ଗୁଏଜ କଥା ଉଠିଲା, ଲାଙ୍ଗୁଏଜ ହେଲେ ବ୍ରାହ୍ମୀଟା ତ ହେବ ନାହିଁ, ଇଏ ହେଉଛି ଗୋଟେ ସ୍କ୍ରିପ୍ଟ ପଳେଇଲା। ବାକି ରହିଲା ଆମେ ଦେଖିଲେ ଏବେ କ'ଣ ନା ପ୍ରକୃତି। ମନେ ରଖ ହେଲା, ୟାରଲେଷ୍ଟ ଆମେ ଯଦି ଦେଖିବା ସେ ପ୍ରକୃତି ଲାଙ୍ଗୁଏଜ ସବୁ ଲେଖା ହେଉଥିଲା। ତାପରେ ଯିବା question number 25। The first scholar who read Ashokan edict was dash. ଦେଖ, ପ୍ରଥମେ ବ୍ୟକ୍ତି ସେ କେଉଁ ବ୍ୟକ୍ତି ଜଣକ ଥିଲେ, କେଉଁ ସ୍କଲାର ଥିଲେ ଯିଏକି ପ୍ରଥମେ ଅଶୋକଙ୍କର ଏଇ ଯେଉଁ ଇନସ୍କ୍ରିପସନକୁ ବା ଏଡିକ୍ଟ ଗୁଡ଼ିକର ଯେଉଁ ଇନସ୍କ୍ରିପସନରେ ଯେଉଁ ଲେଖା ହେଇଥିଲା ତାକୁ ରିଡ୍ କରିଦେବା, ପଢ଼ିଥିଲେ ବା ଟ୍ରାନ୍ସଲେଟ୍ କରିଥିଲେ, ସେ କିଏ ସେ ନା ସେ ହେଉଛନ୍ତି ଜେମ୍ସ ପ୍ରିନ୍ସେପ୍। ମନେ ରଖ, ଏ ନାଁଟା ମନେ ରଖ, କୋଶ୍ଚିନ୍ ଆସୁଛି ବାରମ୍ବାର, ଜେମ୍ସ ପ୍ରିନ୍ସେପ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। The name by which Ashoka is referred to his inscription is dash. Devanam Priya ନା ପ୍ରିୟଦର୍ଶୀ ନା ହେଉଛି ଚକ୍ରବର୍ତ୍ତୀ ନା ନନ୍ ଅଫ୍ the. ସଠିକ୍ ଆନ୍ସର ହେଉଛି ପ୍ରିୟଦର୍ଶୀ। Who name which by which Ashoka is referred to his inscription is Priyadarshi. ସଠିକ୍ ଆନ୍ସର ହେଉଛି ଅପସନ୍ ବି। ଦେନ୍ ଯିବା, which one of the following edicts mentions the personal name of Ashoka? Personal name of Ashoka, which name of the following edict mention? କେଉଁ ଏଡିକ୍ଟରେ ଆପଣଙ୍କର ଅଶୋକଙ୍କର ପର୍ସନାଲ ନେମ୍ଟା ଆପଣଙ୍କର ମେନସନ୍ ଅଛି? କାଲସି ନା ଆପଣ ମାସ୍କି? ମାସ୍କିରେ, ମନେ ରଖ ହେଲା, ରୁମିନଦେଇ ତ ନୁହଁ ଏଇଟା, ମାସ୍କିରେ। ଅପସନ୍ ବି ହେବ correct answer. Which one of the following inscriptions contains the name of Ashoka? Sarnath ନା ଗୁଜରାଟ ନା ବ୍ରହ୍ମଗିରି ନା ହେଉଛି ନନ୍ ଅଫ୍ the. କ'ଣ ସଠିକ୍ ଆନ୍ସର? ଦେଖ, ଏଇଟା ସଠିକ୍ ଆନ୍ସର ହେଉଛି ଅପସନ୍ ବି ହେବ, ଏଇଟା ହେଉଛି ଗୁଜରାଟ। ଚାଲ, ନେକ୍ସଟ ହେଉଛି the Rummindei pillar of Ashoka was put up to mark. Rummindei pillar ଯେଉଁ ଅଛି ଆପଣଙ୍କର ଅଶୋକଙ୍କ ଦ୍ୱାରା ଯେଉଁ ରୁମିନଦେଇ ପିଲାର ଥିଲା ଆପଣଙ୍କର, was put up mark question, birth of Buddha? Yes, birth of Buddha ହେବ ନା ଡିମାଇଜ୍ ଅଫ୍ ବୁଦ୍ଧ ନାହିଁ ନା ଏନଲାଇଟମେଣ୍ଟ ଅଫ୍ ବୁଦ୍ଧ ନାହିଁ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ବାର୍ଥ ଅଫ୍ ବୁଦ୍ଧ, ରୁମିନଦେଇ, ମନେ ରଖ। ନେକ୍ସଟ କ୍ୱେଶ୍ଚନ ଯିବା। Which Ashokan rock edict describes the victory and injuries of Kalinga war? Kalinga war ବିଷୟରେ ଲେଖିଛି। ଆମେ ଜାଣିଛେ ରକ୍ ଏଡିକ୍ଟ 13। ଦେଖ କୋଉଠି ଅଛି ରକ୍ 13। ୟେସ୍, ଅପସନ୍ ଡି ପାଇଗଲେ କରେକ୍ଟ ଆନ୍ସର। ଚାଲ, ସେତିକି ଥାଉ, 30 କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲା। ବାକି ନେକ୍ସଟ ସେକେଣ୍ଡ ସିରିଜରେ ଆମେ ପଢ଼ିବା। ଆମେ ଅଳ୍ପ ଅଳ୍ପ କରି କରି ପଢ଼ି ପଢ଼ି ଚାଲିବା। ଆପଣମାନେ I Hope question, ସବୁ କ୍ୱେଶ୍ଚନ୍ ଆନ୍ସର ଆପଣମାନେ ଠିକ୍ ସଠିକ୍ ଭାବରେ ଦେଇପାରିଥିବେ। ଆଉ ବାକି ରହିଲା, ଆମେ ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ଟ୍ରାଏ କରିବା। ଆପଣମାନେ ଜାଣିଛନ୍ତି, ଦେଖ, ଆମର କାର୍ଯ୍ୟକଳାପ ଯାହା ବି ରହିଛି ସବୁ ଆସ୍ପିରାଣ୍ଟସମାନଙ୍କ ହିତ ପାଇଁ। LTR ପାଇଁ ବର୍ତ୍ତମାନ ସମାଧାନ କେତେ ଶୀଘ୍ର କରିସାରିଲା ପରେ ଆମେ SSB TGT ପାଇଁ ଲାଗିବା। SSB TGT ବହୁତ ଶୀଘ୍ର ଆଣିବାକୁ ଚେଷ୍ଟା କରିବା। ଓକେ, ଆଉ ଇନକ୍ରିଜ୍ କରିକି ଆଣିବା, ଯେମିତି ଯାହା ବି ପିଲାମାନେ ରହିଛନ୍ତି, ଆସ୍ପିରାଣ୍ଟସ୍ ମାନେ ରହିଯାଇଛନ୍ତି, ସମସ୍ତଙ୍କୁ ହେଲ୍ପ କରିବା, ସମସ୍ତେ ଯେମିତି ଚାକିରି ପାଇବେ। ଏଠି ଆମେ ସେଲ୍ଫିସ୍ ରୋଲ୍ କିଛି କରିବା ନାହିଁ। ଯାହା ବି କରିବା ମାସ୍ ପାଇଁ କରିବାର ଅଛି। ଆମେ ସେ ମାସ୍ ଭିତରେ ନିଜେ ବି ଯାଉଛେ। ମନେ ରଖ, ମାସ୍ ଭିତରେ ଆମେ ନିଜେ ଯାଉଛେ, ଆଉ ନିଜ ପାଇଁ ଦେଖିଲା ମାନେ ଏଇଟା କେବେ ଭଲ ନୁହେଁ। ଠିକ୍ ଅଛି, ଓକେ, ଚାଲ, thank you.